ମୋ ଭିତରେ ତୁ ରହିଛୁ, ତତେ ଛାଡି ରହିପାରେ ନା। ଛାତିରେ
ଲେଖିଛି ତୋରି ନାଁ।
ଛାତିରେ ଲେଖିଛି
ତୋରି ନାଁ।
ସତରେ ଗୁଡି, ତତେ 6 ମାସ ହେଲା ଭଲ ପାଇଲେଣି, କିନ୍ତୁ ତୁ +2ରେ ରହିଗଲୁ, ମୁଁ ବି ମେଟ୍ରିକରୁ ରହିଗଲି। ଏଇ ରହିଯିବା ରହିଯିବା ଭିତରେ ତମ ଘରେ ତୋ ବାହାଘର କଥା କି ଭୁଲିଗଲେ, ମତେ ଆମ ଘରେ ବି ମୋ ବାହାଘର କଥା ଭୁଲିଗଲେ। ଆଉ ଥରେ ମୋର ମନ ପଡୁଛି, ପ୍ରଥମ ଦେଖା ହେଇଥିଲେ ଫିଲ୍ମ ହଲ୍ ପାଖରେ। ଏ ଯୋଉ କଣ ସେ ଫିଲ୍ମ ପଡିଥିଲା, ସ୍ୱରାଜର ଶିବାନୀର ଗୋଟେ ଏମିତି କଣ ପଡିଥିଲା, ଲଭ ଷ୍ଟୋରି 2। ମାନେ ସେଇ ଲଭ ଷ୍ଟୋରି 2 ପଡୁ ପଡୁ ଆମର ବି ସେ ଲଭ ଷ୍ଟୋରି 2 ହେଇଗଲା। ହେଁ, ଏବେ ଟିକେ ଆଜି ପର୍ଯ୍ୟନ୍ତ ଆମେ ଭଲ ଭାବରେ କଥାବାର୍ତ୍ତା ହେଇପାରିଲୁ କି ଆଖି କି ଆଖି ମିଶେଇକିରି ଦିପଦ ଭଲ ହେଇକିରି କଥାବାର୍ତ୍ତା ହେଇପାରିଲେନି, କି ମନକୁ ମନ ମିଶିଲାନି, କି ପାଖରେ ଆମେ ବସିବି ଦିପଦ ଖଣ୍ଡେ କଥାବାର୍ତ୍ତା ହେଲାନି। ନା, ଆଜି ଟାର୍ଗେଟ କଲି, ଆଜି ତା ସହିତ କଥା ହେବି, ଆଜି ତାକୁ ଫୋନ ଲଗେଇବି, ତା ସହିତ କଥା ହେବି, କୋଉଠି ଭେଟ ହବ ସେ ମୋ ସାଙ୍ଗରେ ମୁଁ ଆଜି କଥା ହେବି, ଆଜି ଛାଡିବିନି। ଆଜି ମୋ ଟାର୍ଗେଟଟା ରହିଲା। ଆଉ
ଚାଲିରେ ତୋର ପଦ୍ମ ଫୁଟେ।
ହ୍ୟାଲୋ।
କଣ ହେଲା?
ହ୍ୟାଲୋ, ହବ କଣ ଲୋ, କିଛି ବା ହେଇନି ଏପର୍ଯ୍ୟନ୍ତ। ତୁ ମତେ କହିଲୁ, ତୋର ମୋର ଭଲ ପାଇଲାଣି ଆମେ କେତେ ଦିନ ହେଲାଣି?
ହଁ, ତମେ ଜୁନ 10ରେ ବୋଧେ ମତେ କହିଥିଲ। ହଁ, ଜୁନ, ଜୁଲାଇ, ଅଗଷ୍ଟ, ସେପ୍ଟେମ୍ବର, ଅକ୍ଟୋବର, ହଁ, ନଭେମ୍ବର, ଡିସେମ୍ବର।
ଆଲୋ ଆଲୋ, କହୁନୁ ବର୍ଷେ କି ଦେଢ ବର୍ଷ କହୁନୁ। ତୁ ଯୋଉ ଭଳିଆ କହୁଛୁ, କଣ ପାଞ୍ଜି ପୋଥି ଦେଖିକି କହିବୁ ନା କଣ?
ହଁ, ତଥାପି 9-10 ମାସ ହବ ହେଲାଣି ଆଉ।
ତୁ କହିଲୁ 9-10 ମାସ ହେଲାଣି, କହିଲୁ ଆମେ କେବେ ଗୋଟେ ବସିକି ଦିପଦ ଭଲ ଭାବରେ କଥା ହେଇଛେ କହିଲୁ? ଆମେ ମୁହଁ ମୁହଁ କେବେ ଗୋଟେ କଥା ହେଇ ଆଖି ଆଖି ନା ଆଖି ଆଖି ମିଶେଇଛେ, ନା କାନକୁ କାନ ମିଶେଇଛେ, ନା ଗୋଡକୁ ଗୋଡ ମିଶେଇଛେ, ନା ହାତକୁ ହାତ ମିଶେଇଛେ, କିଛି ମିଶେଇନି, କିଛି କଥାବାର୍ତ୍ତା ହେଇନି। ତୋ ମନକୁ ସତେ ତତେ ବାଧୁନି କହିଲୁ? ତୋ ଛାତି ଭିତରେ କିଛି ହଉନି?
ତମେ କଣ ଜାଣିନ ନା ଗାଁ ଲୋକଙ୍କ କଥା? ଏଗୁଡା କଣ ଗାଁରେ ସବୁ ହେଇପାରିବ? ଆଉ ଏକରେ ତ ମତେ କହୁଛନ୍ତି ବୁଢୀ ହେଲୁଣୁ।
ଆଉ ଗାଁ ଲୋକ କଣ କହିବେ କହିଲି କି ତତେ ତମ ଘର ଲୋକ ଭୁଲିଗଲେ, ମତେ ଆମ ଘର ଲୋକ ଭୁଲିଗଲେ। ଦେଖ, ଗୋଟେ କାମ କରେ, ତାହେଲେ ଆମେ ସମସ୍ତଙ୍କୁ ଭୁଲିଯିବା, ଆମେ ଗୋଟେ କଣ କରି ପକେଇବା।
ଏଇ ପୃଥିବୀରୁ ଦୂରେ, ବହୁ ଦୂରେ, ଆମ ସାଥିରେ।
କଣ କରିବା?
ଆଲୋ, କଣ କରିବା? ଚାଲୁ ଦୀପ ତ ଭଲ କି ବସି ଦୀପ ତ କଥାବାର୍ତ୍ତା ହବା।
କୋଉଠି କଥା ହବା?
ଆରେ ମତେ ତ କହିବୁ ମାନେ ଦେଖ, ଏବେ କହିବୁ ମାନେ ମୁଁ ମନ୍ଦିର ପଳେଇବି, ଏବେ କହିବୁ ମୁଁ ଥାନାକୁ ପଳେଇବି, ମାନେ ଯୋଉଠି ବସି ମୁଁ କଥା ହେବି। ମାନେ ମୋ କହିବା କଥା, ତତେ କୋଉଠି ସୁବିଧା ହବ ସେଇଠି କହ, ଯାଇକି ବସି କଥା ହବା।
ଗୋଟେ କାମ କର, କୁମୁହର ବାରି ପଛପଟକୁ ଯୋଉ ବାଉଁଶ ବୁଦା ନାହିଁ ନା, ସେଇଠିକି ଆସ।
ହଁ, କୁମ ଘର ବାଉଁଶ ବୁଦା କତି ଯିବା, ତାଙ୍କର ସେଠି ପରିଷ୍କାର ଅଛି ନା ଭଲ?
ହଁ, ତମେ 11ଟା ବେଳକୁ ଆସ।
ପରଫେକ୍ଟ ହବ 11ଟା ବେଳକୁ। ତୁ 11ଟା ବେଳକୁ କଣ କହୁଛୁ, ଆସିବୁ ଦି?
ହଁ।
ଶୁଣ, ଗୋଟେ କାମ କର, ତୁ ଗୋଟେ ଭଲ ଡ୍ରେସ କଣ ପିନ୍ଧିକି ଆଇଥିବୁ ହେଲା କି? ଭଲ ଡ୍ରେସ, ବହୁତ ଦିନ ହେଲା ତ ଦେଖିନି, ଆଜି ତ ଦେଖି କଣ ଆସେ ଆଜ୍ଞା।
ହେଇଗଲା ହେଇଗଲା, ଲଭ ହେଇଗଲା ହେଇଗଲା।
ବାଳ କାମ। ମୁଁ ଏଇଥିପାଇଁ ସେ ଝିଅ ଗୁଡାଙ୍କ ଉପରେ ସବୁବେଳେ ରାଗ କରେ। ହଁ, ମତେ କହିଲେ 11ଟା ଆସି ପହଞ୍ଚିଗଲି, ମୁଁ 11ଟା ଆସି ପହଞ୍ଚିଛି। ଲୁଙ୍ଗି ପିନ୍ଧା ପ୍ରେମିକ ପୁରା। ଯଦି ଗାଡି ମଟର ଧରିଥାନ୍ତି, ସୁଟ ପ୍ୟାଣ୍ଟ ପିନ୍ଧିଥାନ୍ତି, ଗାଡି ପଲସର ଧରି ବୁଲିକି ଆଇଥାନ୍ତି, ଇଏ ଅଧେ ବାଟ ପଳେଇ ଯାଇଥାନ୍ତେ ମୋ କତିକି। ଛେ, କଣ ବିରକ୍ତ ଲାଗୁଛି। କଣ ଆଉ କେତେ ଜାଗାରେ ଖଣ୍ଡିଆ ଖାବରା ହେଇଯାଇଛି। କି ପ୍ରେମ କରିବ ମଣିଷ? ଗଲେ କୁଆଡେ ଏପର୍ଯ୍ୟନ୍ତ ଆଇଲେନି। ଆଁ, ଝୁମୁ ଝୁମୁ ପାଉଁଜି ଶବ୍ଦ ଶୁଭିଲେ, ଆସିଲାଣି କିରେ? ବାଳୁ କୁମୁ କାଇଁ ଧରି ପଳେଇଲା?
ନଛିଆ ଭାଇ, ଏଠି କୁଆଡେ ଆସିଥିଲ?
ଝାଡା ଆଇଥିଲି।
ତମକୁ କଣ ଖାଲି ଆମ ବାଡି ଦେଖାଯାଉଛି? ଆମେ ତ ଯାଉଛୁ ବିଲକୁ, ଆମ ବାପା ଯାଉଛନ୍ତି ବିଲକୁ।
ହଉ, ଏ ବେକାରିଆ କଥାଟା ସବୁ ବନ୍ଦ କର, ମୁଁ ତ ଯାଇନି ଝାଡା ଆଉ।
ଆସିଛ ଯଦି ବସୁନ, ଦିପଦ କଥା ହବା।
କଣ କଥା ହବା? ଏଇଆ କଥା ହବା, ଆମ ବିଲ ତ ଠିକ ଠାକ ଚାଲିଛି, ବାପା ବି ଆମର ବିଲ ଯାଉଛନ୍ତି, ମତେ ବି କାଲି ଡାକିଥିଲେ ମୁଗ ବୋପାରିବା ପାଇଁ, ମୁଁ ବି ଯାଇଥିଲି।
ଏଗୁଡା କି କଥା?
ଆଉ କଣଟା କରିହବ ଏଠି? ଏ ଅବସ୍ଥାରେ କଣ କଥା କରିହବ କହୁନ? ହଉ, ତ ବାହାଘର କଥା କଣ ହେଲା?
ହଁ, ଚାଲିଛି ଆଉ।
ହଁ, ଚାଲିଛି।
କଥା ପାଇଁ ଡାକିଥିଲ ସେଇ କଥାଟା କହୁନ।
ଯୋଉ କଥା ପାଇଁ ଡାକିଛ ନାଇଁ? ହଉ, ଆଉ କୁମ, ତୋ ଭାଇ ଘରେ ଅଛି?
ହଁ।
ଅଛି। ହଉ, ଆଉ କହିବୁନି ମୁଁ ଇଆଡେ ଆଇଥିଲି ବୋଲି ଝାଡା ହେଲା। ହଉ।
ଗୁଡି, ତୁ ଘରକୁ ଯା, ମୁଁ ଯାଉଛି ଖାଇକି ଆସିବି।
ଆରେ, ଇଏ କଣ ପୁଣି ଫୋନ କଲେଣି?
ହ୍ୟାଲୋ।
ହଁ, କଣ ହେଲା କହୁନ?
ବୁଦ୍ଧି ସୁଦ୍ଧି କିଛି ନାହିଁ ତ, କାଣ୍ଡ ଜ୍ଞାନ ବୋଲି କିଛି ନାହିଁ ନା କଣ? ଆଁ? ଏ ତୁ ସେ କୁମୁ କାଇଁ ଧରି ପଳେଇ ଆଇଥିଲୁ?
ଆଉ ସିଏ ତ କହିଲା ମୁଁ ଯିବି, ମୁଁ କଣ କରିଥାନ୍ତି? ଆଉ ସିଏ କହିଲା ତୁ ପ୍ରଥମ ଥର ପାଇଁ ଦେଖା କରିବାକୁ ଯାଉଛୁ, ଆଉ ତାର ବୟସ ହେଇଗଲାଣି, ସେ ବାହାସାହା ହେଇନି, କାଳେ କଣ ଭୁଲ ଭଟକା କରିଦବ, ଆଉ ମୁଁ ତୋ ସାଙ୍ଗରେ ଯିବି। ଆଉ କଣ ମୁଁ ମନା କରିଥାନ୍ତି? ଆଉ ତାପରେ ସିଏ ତ ଆମ ସବୁ କଥା ଜାଣିଛି ନା ଆମ ବିଷୟରେ।
କିଲୋ, ଜାଣିଛି କଣ? ତୁ ସେ କୁମର ଭାଇ କଥା ମୁଁ ଜାଣିନୁ? ସେ ହଉଛି ମୋ ଉପର ବ୍ୟାଚ ପିଲା। ସେ ଯଦି ମୋ ବିଷୟରେ ଜାଣିବ, ମାନେ ତୋର ମୋର ଏମିତି ଅଛି ବୋଲି ସମ୍ପର୍କ, ସେ ମତେ ଛାଡିବ ତ? ବାଡେଇ ପୋତି ଦେବ, ନଈବାଲିରେ ପୋତି ଦେବ, ଜାଣିଛୁ ନା ନାଇଁ?
ନା ନା, ସିଏ କହିବନି, ସିଏ ସବୁ ଜାଣିଛି ବା, ସିଏ କାହିଁ କହିବ?
ତୁ କଣ ଗୋଟେ କରୁନୁ ଗୋଟେ କଣ?
ଗୋଟେ କାମ କର, ତମେ ମନ୍ଦିର ପଛପଟକୁ ଆସ।
ଏଇଠି ଗୋଟେ କାମ, ତୁ ଏକା।
ହଉ ହେଲା ବାବା, ମୁଁ ଏକା ଯିବି।
3ଟା ବେଳକୁ ଆସ।
ହଉ ହଉ।
3ଟା ବେଳକୁ ଆସିବୁ ମନେକିରି।
କଣ ଦୀପରେ ଘଣ୍ଟି ବାଡଉଛ?
ନାଇଁ ମୋ ଭାଇନା, ମତେ ଠାକୁର ସ୍ୱପ୍ନେଇଲେ ତ ସେଇଥିପାଇଁ ଆସିଥିଲି ଆଉ।
ତୁ ପାର୍ବତୀଟା ତ, ତତେ ଶିବ ସ୍ୱପ୍ନେଇଲେ। ଯା ଏଠୁ ଯା, ଖରା ବେଳେ ପଳେଇଲା ଘଣ୍ଟି ବାଡେଇବାକୁ।
ଆରେ ହେ, ଏ ଝିଅଟା କ'ଣ ଖରାବେଳେ ମନ୍ଦିର ପଛପଟୁ ଗଲାଣି? ଯାଇ ଦେଖେ ଟିକେ।
ଦେଖ, କାଲି କହିଲୁ କୁମ ବାରିକି ଯିବା ପାଇଁ, ମୁଁ କାଲି କୁମ ବାରି ଗଲି, ବସିଛି, ଦେଖିଲା ତୁ କୁମକୁ ଧରି ପଳେଇଲୁ। ଆଜି କିଏ ଆସିନାହାନ୍ତି ତ?
ଏଠି କଣ ହଉଛି?
ନା, ତାକୁ ଠାକୁର ସ୍ୱପ୍ନ ଥିଲା ତ, ସେ ଆଇଥିଲା ମନ୍ଦିରକୁ।
ଠାକୁର ସ୍ୱପ୍ନ ଥିଲା? ତୁ ସ୍ୱପ୍ନ ଥିଲୁ ରେ? ଯା ଏଠୁ ସବୁ।
ହଁ ଭାଇ।
ନାଇଁ ନାଇଁ, ମୋ ଆଖିରେ ବାଲି ପଡିଗଲା ତ ଭାଇ ଟିକେ କାଢି ଦଉଥିଲି ଆଉ।
ସେଇ ଲୋକ ଏକୁଟିଆ ଅଛନ୍ତି ଗାଡିଆକୁ।
ଆମ କାଢି ଦେଇକି ଆମେ ଯିବୁ ଆଉ। ଏଠି କେହି ନାହାନ୍ତି। ଉଠ ଉଠ, ଏଇଟା ପାରି ଦେ, ପାରି ଦେ। ବସ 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 ବସ।
ରେ ହେ ହେ ହେ, କଣ ହଉଛି ଏଇଟା? କଣ କଦମୂଳ ଭାବିଲ ନା କଣ? ଜୀବନ ଦେଖିବ କଟୁରୀ ଫୋପାଡି।
ଏ ମଣିଷ ଜୀବନ ଟେନସନିଆ।
ଆଉ ହବନି ତ, ବେଳା ଖରାପ ତ, ବେଳାରେ ନାହିଁ ଯେ ଆମେ ତ ଭେଟ ହେଲା ଭଳିଆ। ଆଜି ମାନେ ଯୋଉଠିକି ଆମେ ଗଲେ, ଯୋଉଠି ଗଲେ ସେ 23 ଥର ହେଇଗଲା। ସେ 23 ଥର ଯାକ ଯୁଆଡୁ ଯେମିତି ହେଲେ ଗୋଟେ କାଳକୂଟ ପହଞ୍ଚୁଛନ୍ତି।
ବାଳ ନା।
ଆଉ ହବନି। ଆଜି ହେଲା ଡୁ ଅର୍ ଡାଇ, ଆଜି ଶେଷ ଚାନ୍ସ। ଗୋଟେ କାମ କହିଲୁ, ତମେ ଝାଡା ତ ଯାଅ, ଆଁ କୁଆଡକୁ ଯାଅ?
ନଈକୂଳକୁ।
କିଏ କିଏ ଯାଅ?
କୁମର ମୋର।
କୁମର ତୋର ଯାଅ ତ? ଆଚ୍ଛା ଆଚ୍ଛା, କିଏ କୋଉ ପଟୁ ଯାଏ କହିଲ?
କିଏ ଗୋଟେ ସାଇଡ ଯାଏ, ମୁଁ ଗୋଟେ ସାଇଡ ଯାଏ।
ସେ ଗୋଟେ ସାଇଡ ଯାଏ, ତୁ ଗୋଟେ ସାଇଡ ଯାଏ ତ ଗୋଳମାଳିଆ ହେଇଯିବ। କୁମ କୋଉ ପଟରେ ଅଛି, ତୁ କୋଉ ପଟରେ ଅଛି, କେମିତି ଜାଣିବୁ?
ଶୁଣ, ଆମେ କଣ କରିବା ନା, ମୁଁ ଏଇ ଓନିଟାକୁ ପକେଇ ଦେଇଯିବି।
ହଁ। ଓନିଟା ମାନେ ତୁ ଯୋଉ ପଟୁ ଯିବୁ ସେ ପଟୁ ଓନିଟା ପକେଇଦବୁ?
ଏମିତି ଲମ୍ବା ହେଇକି ପଡିଥିବ।
ବାସ୍।
ମୁଁ ସିଆଡେ ଯାଇଥିବି, ତମେ ସିଆଡକୁ ଯିବ।
ବାସ୍ ବାସ୍, ଠିକ, ଏଇଟା ହଉଛି
ସାଡକୁ ଆଉ କୁଆଡକୁ ଯିବନି। ମୁଁ ଯୁଆଡେ ଏଇଟା ପଡିଥିବ ସିଆଡକୁ ହିଁ ଯିବ।
ଠିକ ଅଛି।
ଆଉ ଗୋଟେ କଥା ଶୁଣ।
କଣ?
ତମେ ସେପଟୁ ତିନିଟା ତାଳି ମାରିବ।
ହଁ, ମୁଁ ଏପଟୁ ତିନିଟା ହଁ ହଁ ହଁ
ଏପଟୁ ତିନିଟା ତାଳି ମାରିବି। ତାଳି ମାରିଲେ ଜାଣିବ ମୁଁ ସେଇଠି ଅଛି।
ଏଇଟା ଠିକ ଆଇଡିଆଟା, ଏଇଟା ଠିକ, ଏଇଟା ହିଁ କରିବା।
ଏଇଟା ହିଁ କରିବା।
ଓହୋ, କି ଖରା! ହଉ ଯା ଯା, ଖାଇଦେଇକି ରେଡି ହେଇ ବାହାରିବ। ମୁଁ ବି ରେଡି ହେଇ ବାହାରୁଛି।
ମୁଁ ଗାଧେଇନି ଏପର୍ଯ୍ୟନ୍ତ। ହେଲେ ମୁଁ ଏଇ ଚିନ୍ତାରେ କେତେ ଥର ହେଲା କହିଲୁ? ସ୍କୁଲ କତିରେ ଗୋଟେ ଏଇଭଳି ହେଲା, ସେ ଗଛ ପାଖରେ ହେଲା, ସେଟା ଯୋଗୁକୁ ସେଇଦିନ ସେ ଗଛରେ ସେ ଚଢିବା କଣ ଥିଲା ତ କହିଲୁ ସେ ଟାଇମରେ? ବେଳ ଖରାପ ହଉଛି, ଚାଲ ସେଇଆ ହିଁ ଲାଷ୍ଟ ଫାଇନାଲ, ଯଦି ହବ ହବ, ନହେଲେ ସୁସାଇଡ କରିବି ଆଉ। ଆଚ୍ଛା, ମୁଁ କଣ କହୁଥିଲି କି, ମତେ କେହି ନାହାନ୍ତି, ଗୋଟେ ଏଇଠି ଗୋଟେ ଦେଇଦେବନି କିସ୍ଟା, ଗୋଟେ ଦେ ଦାଉଣ୍ଟି।
ତମେ ବି ନା।
ନାଇଁ, ଦାଉଣ୍ଟି କେହି ନାହିଁ। କଣ କେହି ତ ନାହିଁ ତ। ଆରେ ଆମେ ଆଜି ନହେଲେ କାଲି ବାହା ହବା, ବାହା ହବା ନା ନାଇଁ କହ? ଡରିବାର କଥା
ନାଇଁ ମ।
ହଉ, ନହେଲେ ଏକାଥରେ ଆମେ ସେଇଠି ନହେଲେ ସାରିଦବା। ହଉ ଚାଲ, ହଉ ସେଇଠି ସାରିଦବା ରହିଲେ ଯା।
ଏ ମରୁଡ଼ି କାଠ ଗୁରା କଣ ଜଳୁଛି କୋଉଠୁ? ଏ ଜାଣିଛି ଯୋଗୁଣି ଖିଆଟା କାଠ। ମୁଁ ଆଉ ଦି ଖଣ୍ଡ ଶୁଖିଲା କାଠ ନେଇ। ଆଲୋ ମା, କୁଆଡେ ଯାଉଛୁ?
ଝାଡା ଯାଉଛି।
ଆଲୋ ମା, ର ର, ମୁଁ ଟିକେ ଯିବି। ଶନିବାର ଯୋଉ ଭୋଜି ହେଇଥିଲା, ସେଠି ଯାଇକି କଣ ଖାଇବାକୁ ଦେଲା ଯେ ମୋର 2 ଦିନ ହେଲାଣି ଝାଡା ହଉନି। ରହିଥା। ଚାଲ ଚାଲ।
ଆଜି ରାଗ ସୁଝେଇବି। 42 ଥର ଫେଲ ହେଇଛି, ଆଜି 46 ଥରରେ ରାଗ ସୁଝେଇବି। ଆଜି ଛାଡ଼ିବିନି। କୁଆଡ଼େ ଗଲେ ତାହେଲେ ମାନେ? ଆଜି ତ ଲୁଙ୍ଗି ଆଣିଛି, ହାଫ ପ୍ୟାଣ୍ଟ ପିନ୍ଧିଛି, ଆଜି ଲୁଙ୍ଗି ପରିକି ତ ଆଜି ସଫଳତା ହାସଲ କରିବି ଆଉ। ଆରେ ଏଇଠି ଓନି ପକେଇଛନ୍ତି। ଆରେ ଇଏ ତ ଏମିତି ଦି ପଟକୁ ମୁହଁ ରହିଲା, ମୁଁ ଯିବି କୋଉ ପଟକୁ? ନା ଏପଟେ ନା ଏପଟେ? ଓ, ଏଇ ତ ଅଗଟା ଏଇପଟୁ ଅଛି ତାମାନେ। ଓହୋ, ଏଇପଟେ ତ ଅଛି, ରହିଥା ଦେଖିଆ। ଆଜି ସିଏ ସଫଳ ପାଇବ, ମୁଁ ବି ସଫଳ ପାଇବି। ଆଜି ଲୁଙ୍ଗି ପାରିକି ତ ଆଜି ସଫଳ ତ ନେବି ଆଉ। ଆରେ ମୁଁ ଜାଣିପାରି କି ମୁଁ ତ କହିଥିଲି ତାଳି ମାରିବି ବୋଲି ତିନିଥର, ମୁଁ ଆଗେ ତିନିଥର ତାଳି ମାରିଦଉଛି।
ନା, ଏ ଯୋଗଣିଖିଆ ଶନିଆଟା କଣ ଦେଲା ଖାଇବାକୁ? ଏ ଝାଡ଼ା ଝପଟ କିଛି ଲାଗୁନି ଆଉ। ଏ ଝାଡ଼ାଟା ହବନି ନା କଣ ଆଉ? ନା, ଏ ତ ଲାଗୁନି ଆଉ।
ଆରେ ଏଇପଟେ।
କୁନ ଭାଇ, ଏମିତି କହୁଛ? ଛୁଆ ଗୁରା ହେଇଛନ୍ତି ବା। ଛୁଆ ଗୁରା ବଡ ହେଲେଣି।
କଳି ଯୁଗ ଶେଷ ହେବ ଅଳପ ଦିନେ।
ଛାଡୁନ, ଯୋଗଣିଖିଆ ମାରିଦେଲା ରେ। ଇଏ ତ କୁନ ନୁହେଁ, ଇଏ କୁନ ନୁହେଁ ନା। ଛୁଆ ଗୁରା ଯାଇଛନ୍ତି, ଯଦି ଟିକେ ରୋଲ ନ କଲି ସେ ଜାଣିଦେବେ ମୋର ଆଉ କୁଆଡ଼େ କ'ଣ ଅଛି ବୋଲି। ଆଉ ଇଏ ଯୋଗଣି ଖିଆ, ତୁ ମରିବୁ, ତୋ ଘଂସ ବୁଡ଼ିବ, ତୋ କୂଳ ବୁଡ଼ିବ। ତୁ ବୁଢ଼ୀ କି କିଏ ଟୋକି ତୁ ଜାଣିପାରିଲୁନୁ? ଆସି ମାଡ଼ି ବଉଛୁ। ଆରେ ହେ, ଆଜି ପର୍ଯ୍ୟନ୍ତ ମୋ ଘଇତା ଛଡ଼ା ମତେ କେହି ହାତ ଦେଇନାହାନ୍ତି, ତୁ ଆସି ମାଡ଼ି ବସିଲୁଣି। ଆରେ ହେ, ମୋ ଛୁଆ ଗୁରା ଯାଇଛନ୍ତି, ତାଙ୍କୁ ଯାଇ ମାଡ଼ି ବସିନି ତ?
ଆଲୋ ବୋଉ, କଣ ହେଲା? ଏମିତି କାଇଁ ହଉଛୁ?
ଆଲୋ, କୋଉ ଯୋଗଣି ଖେଡ଼ା ଆସି ମତେ ମାରି ବସିକି ଧକ୍କା ଦେଇ ଦେଇ ପଳେଇଲାଣି। ଆଲୋ, ତୁ ତାକୁ ଦେଖିଛୁ ନା ଚିହ୍ନିଛୁ ତାକୁ?
ନାଇଁ ଲୋ ବୋଉ, ମୁଁ ଜାଣିନି।
ନା, ଚୁଡା ଗୁଣ୍ଡ ଖାଉଛୁ, ଦେଖିବୁ କାହିଁକି? ଏ ଟୋକି, ତୁ ଦେଖିଛୁ? ଖାଲି ମୋବାଇଲଟା ତ ଖାଲି ଭାଡୁଅ କର, ଭାଡୁଅ। I ଘରେ କଲୁ, ବାହାରେ କଲୁ, ଝାଡା ବସାକୁ ଆଇଛୁ ଭାଡୁଅ କରିବାକୁ। ଏଠି କଣଟା ଭାଡୁଅ କରୁଛୁ, ଆଗଟା ନା ପଛଟା?
ହଉ ହଉ, ଆମେ ଚାଲ ଘରକୁ ଯିବା।
I ଶୁଣୁ ଶୁଣୁ, ବାପାକୁ କିଛି କହିବୁନୁ ଲୋ ମା ମୋର। ହଁ।
ଧାନ ଯୋଉଠି ଏମିତି କଟପିସ୍ କଣ ବାହାରିବ ବେ?